ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ନନ୍ଦୀଗ୍ରାମରେ ଆକ୍ରମଣ ଅଭିଯୋଗ, ରିପୋର୍ଟ ମାଗିଲେ ନିର୍ବାଚନ ଆୟୋଗ। ଆଜି ନନ୍ଦୀଗ୍ରାମରୁ ନାମାଙ୍କନ ଭରିଥିଲେ ଦିଦି। ସେପଟେ ଆସାମ ଏବଂ ବେଙ୍ଗଲ ପାଇଁ ବିଜେପିର ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ଧର୍ମେନ୍ଦ୍ର, ବୈଜୟନ୍ତ ଏବଂ ଜୁଏଲ। ହରିୟାଣା ବିଧାନସଭାରେ ଆସ୍ଥା ଭୋଟ ଜିତିଲେ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର। କଂଗ୍ରେସର ଅବିଶ୍ୱାସ ପ୍ରସ୍ତାବ ସପକ୍ଷରେ ମାତ୍ର 32 ଏବଂ ବିପକ୍ଷରେ ପଡ଼ିଲା 55 ଭୋଟ। ସେପଟେ ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ତୀରଥ ସିଂ ରାୱତ। ଜଙ୍ଗଲ ନିଆଁ ସ୍ଥିତି ଅନୁଧ୍ୟାନ ପାଇଁ ଓଡ଼ିଶା ଆସିବ କେନ୍ଦ୍ରୀୟ ଟିମ୍। ବିଜେପି ସାଂସଦଙ୍କୁ ଭେଟିବା ପରେ ଜାବଡେକରଙ୍କ ସୂଚନା। ଏଣେ କରଞ୍ଜିଆରେ ବର୍ଷା ଆଣିଲା ସାମାନ୍ୟ ଆଶ୍ୱସ୍ତି। ଟାସ୍କ ଫୋର୍ସ ମୁଖ୍ୟ କହିଲେ ଶିମିଳିପାଳ ନିଆଁ ଆୟତ୍ତାଧୀନ, ଅଧିକ ଓଡ୍ରାଫ୍ ୟୁନିଟ୍ ମାଗିଲେ ସଚିବ। ଶ୍ରୀମନ୍ଦିର ପ୍ରଶାସନକୁ ଘାରିଛି ପାଣ୍ଠିର ଚିନ୍ତା। ମୁଖ୍ୟ ପ୍ରଶାସକ କହିଲେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଲାଗିବ ହୁଣ୍ଡି, ପଥର ଖାଦାନରୁ ବଢ଼ାଯିବ ଆୟ। ନୀତିକାନ୍ତ ପାଇଁ ଆଗକୁ ଭକ୍ତ ମଧ୍ୟ ଦେଇପାରିବେ ଅର୍ଥ। ସେପଟେ ପ୍ରସ୍ତୁତ ହେଲା 202 କୋଟିର ବାର୍ଷିକ ବଜେଟ୍। 20 ବର୍ଷ ପରେ ନୂଆପଡ଼ାରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଲୋକାର୍ପିତ। 3 ମାସରେ ପଶ୍ଚିମ ଓଡ଼ିଶାର 3 ଜିଲ୍ଲା ଗସ୍ତ କରି ଲୋକଙ୍କ ଭାବାବେଗକୁ ଛୁଇଁବାକୁ ନବୀନଙ୍କ ଉଦ୍ୟମ। ବିରୋଧୀ କଲେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରହସନ। ପୁଣି ରୋଷେଇ ଘରେ ମହଙ୍ଗା ମାଡ଼। 6 ମାସରେ ଦୁଇଗୁଣା ବଢ଼ିଲାଣି ଖାଇବା ତେଲ ଦର। ଚିନ୍ତାରେ ସାଧାରଣ ଖାଉଟି। ବ୍ୟବସାୟୀ ସଂଘ କହିଲା ସରକାର ଆମଦାନୀ ଶୁଳ୍କ ଏବଂ କୃଷି ସେସ୍ ହ୍ରାସ ନ କଲେ ମୋଟେ କମିବନି ଦର। ଏବଂ କାଲି ମହାଶିବରାତ୍ରି। ଗହଳି ଏଡ଼ାଇବାକୁ ଧବଳେଶ୍ୱର ଏବଂ ଆଖଣ୍ଡଳମଣି ପୀଠରେ 144 ଧାରା। କୋଭିଡ କଟକଣାରେ ହେବ ଲିଙ୍ଗରାଜଙ୍କ ଜାଗର ଯାତ୍ରା। ଦୀପ ଜାଳିବାକୁ ଭକ୍ତଙ୍କୁ ଅନୁମତି ଏବଂ ରାତି 10ଟାରେ ଉଠିବ ମହାଦୀପ।